Friends, welcome back to my channel. ତ ଆଜି ହେଉଛି ଗୁରୁବାର, ଜାଣିଛନ୍ତି ମୋର ସାଇଙ୍କ ବ୍ରତ। ତ ବ୍ରତ ପାଇଁ ମୁଁ ସକାଳୁ ଉଠି ସାରିଲିନି ଆଉ ସବୁଆଡ଼େ ଝାଡ଼ୁ ଝୁଡ଼ା ଲଗେଇଦେବି, ଘର ସାମ୍ନା ଧୋଇଦେବି ଆଉ ଟିଫିନ୍ ବନେଇ ସାରିଲା ପରେ ମୁଁ ଗାଧୋଇବା ପାଇଁ ଯିବି। ଟିଫିନ୍ କାହିଁକି ବନେଇଦେବି ଭାବିଛି, କାହିଁକିନା ମୁଁ ଗାଧୋଇକି ଆସିଲା ପରେ ଟିଫିନ୍ ବନେଇଲେ ମୁଁ ପୂଜା କରିବି କେତେବେଳେ? ସେଥିପାଇଁ ମୁଁ ଟିଫିନ୍ ବନେଇକି ହିଁ ଯିବି। ତ ଝାଡ଼ୁ ଝୁଡ଼ା ଲଗେଇ ସାରିଲା ପରେ ମୁଁ ଆସିଲି ରୁଟି ବନେଇବା ପାଇଁ। ଆଜି ଟିଫିନରେ ରୁଟି ହେଉଛି। ସାର୍ ସକାଳୁ ପଳେଇ ଯାଇଛନ୍ତି, ତାଙ୍କର ଜଏଣ୍ଟ ୱାର୍କ ଚାଲିଛି, ମାନେ ତାଙ୍କ ମ୍ୟାନେଜର୍ ଆସିଛନ୍ତି, ସେ ପଳେଇଛନ୍ତି, ଖାଇନାହାନ୍ତି, ସେ କ'ଣ ବିସ୍କିଟ୍ ଫିସ୍କିଟ୍ ଖାଇକି ପଳେଇଛନ୍ତି। ଆଉ ମୁଁ ଏପଟେ ଉଠିକି ସବୁ କାମ ସବୁ ସାରି ଦେଇକି ଗାଧୋଇବା ପାଇଁ ଯିବି। ରୋଷେଇ ବାସ ବି, ମାନେ ରୋଷେଇ ଘର ବି ଧୁଆ ଧୁଇ କରିବାର ଅଛି ମୋତେ, କାହିଁକିନା ଏସବୁ ଅଟା କାଲି ଗୋଳା ହେଇଥିଲା ନା, ସେସବୁ ଅଟା ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଠାକୁରଙ୍କ ଜିନିଷରେ ହେଇନାହିଁ। ସେଇଥିପାଇଁ ମୁଁ ଭାବିଲି ସେଗୁଡ଼ାକ ଆଗେ କରିଦେବି, ତାପରେ ରୋଷେଇ ଘର କ୍ଲିନ୍ କରିନେବି। ତ ଦେଖନ୍ତୁ, ମୁଁ ରୋଷେଇ ଘର ସବୁ କ୍ଲିନ୍ କରିନେଲି। ତାପରେ ମୁଁ ଯିବି ଗାଧୋଇବା ପାଇଁ, ଲୁଗା କାଚିବା ପାଇଁ। ମାମା ଶୋଇଛି, ତ ତା ଭିତରେ ମୋତେ କାମ ସାରିବା ପାଇଁ ପଡ଼ିବ। ସବୁ ମା ଯେମିତି ଛୁଆ ଶୋଇଲା ବେଳେ ସବୁ କାମ ସାରିଦେବା ପାଇଁ ଚାହାନ୍ତି, ମୁଁ ବି ସେୟା ଚାହେଁ। ମୋ ଛୁଆ ଉଠିଲା ବେଳକୁ ମୁଁ ସବୁ କାମ ଯେମିତି ମୋର ସରିଯାଉଥାଉ। ତ ଏଠି ମୁଁ ରୋଷେଇ ଘର ପୋଛାପୋଛି ସବୁ କରିନେଲି। ଦେଖନ୍ତୁ, ଧୁଆ ପୋଛା ମୋର ସବୁ ସରିଲା। ଏବେ ମୁଁ ଯିବି ଗାଧୋଇବା ପାଇଁ। Hi friends, welcome back to my channel. ତ ସକାଳ ପାଖରୁ ଦେଖୁଛନ୍ତି କାମ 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 ଲାଗିଛି। ତ ମୁଁ ଏବେ ଯିବି ଗାଧୋଇବା ପାଇଁ ଆଉ ମୁଣ୍ଡ ଫୁଣ୍ଡ ବି ଟିକେ ଛଡ଼େଇବାର ଅଛି, କିନ୍ତୁ ଆଉଳି ବାଉଳି ହେଲାନି ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ସବୁ ଲୁଗା ଫୁଗା କାଚିକି ଗାଧେଇକି ଆସି ତେଣୁ ପୂଜା ଆରମ୍ଭ ହେବ। ଲେଟ୍ ହେଇଗଲାନି, ସାର୍ ଯିବାର ଥିଲା, ତ ତାଙ୍କୁ କାମଟା ଆଗେ ସାରିବାର ଅଛି, ତାପରେ ମୁଁ ସିନା କରିବି। ତ ମୁଁ ତ ଘରେ ରହିବି, ସେ ତ କାମକୁ ଯିବେ, ତାଙ୍କ ମ୍ୟାନେଜର୍ ଆସୁଛନ୍ତି, ଜଏଣ୍ଟ ୱାର୍କ ଚାଲିଛି। ତ ଭାବିଲି ତୁମେ ଆଗେ ଚାଲ, ତାପରେ ମୁଁ ଯାଉଛି। ଆଉ ତ ସାର୍ ପଳେଇ ଗଲେନି, ମୋତେ ଏବେ ସାରିବାର ଅଛି। ମାମା ଉଠିବ ତା ଆଗରୁ ମୋତେ ଏସବୁ କାମ ସାରିବାର ଅଛି। ତ ଜଲ୍ଦି ଜଲ୍ଦି, ମୋର ଆଜି ଟାଇମ୍ ହିଁ ନାହିଁ, କମ୍ ଟାଇମ୍, ତ ମୋତେ ତା ଭିତରେ ସବୁ କାମ ସାରିବାର ଅଛି। ତ ଆସିଲା ପରେ ମୁଁ କଥା ହେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ପସନ୍ଦ ଲାଗିଥିବ, ମନେ ରଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନୂଆ ଥିଲେ। ତ ମୁଁ ଏଇଠି ଗାଧେଇକି ପଳେଇ ଆସିଲି ଦେଖନ୍ତୁ। ତ ଏବେ ଯିବି ମୁଁ ପୂଜା କରିବା ପାଇଁ। ମାମା ଶୋଇଛି, ତ ତା ଭିତରେ ମୋ କାମ ସବୁ ସାରିବାର ଅଛି। ତ ଏଇଠି ମୁଁ ବାବାଙ୍କୁ ଗଧେଇ ନେଲି, ଯେମିତି କହିଥିଲି, ଦଧି, କ୍ଷୀର, ମହୁ, ଗଙ୍ଗା ଜଳ, ଘିଅ, ଚିନି ପକେଇକି ଏମିତି ବାବାଙ୍କୁ ଗଧେଇ ଦେଲି। ତାପରେ ପାଣି ଦେଇକି ତାଙ୍କୁ ଧୋଇଦେବା ଆଉ ପୋଛିଦେବା। ବାବାଙ୍କୁ ପୋଛି ଦେଇକି ତାଙ୍କ ଜାଗାରେ, ତାଙ୍କ ସିଂହାସନରେ ନେଇକି ମୁଁ ରଖିଦେବି। ଆଉ ମୁଁ ଯେତେବେଳେ ବି ୟୁଜ୍ କରି ୟେଲୋ କପଡ଼ା ହିଁ ୟୁଜ୍ କରିବେ। ବାବାଙ୍କୁ ନେଇକି ମୁଁ ତାଙ୍କ ଜାଗାରେ ବସେଇଦେବି। ଆଉ କଳସରେ ଏଇଥର ମାନେ ଯେଉଁଟା ଫାଷ୍ଟ ଥର କଳସ ବସାବେ, ଆଉ ଚେଞ୍ଜ କରାଯାଏନି, ସେଇଟା ପାଞ୍ଚ ଚାଳି ପାଳି ଯାଇ ସେମିତି ବସିବ। କିନ୍ତୁ ଗୁଆ ଆଉ ପାନ ସେଇଟା ଯେତେ ପାଳିକୁ ଚେଞ୍ଜ କରିବେ। ତ ମୁଁ ଏଠି ଗୁଆ ପାନ ଚେଞ୍ଜ କରିନେଇଛି, ବାବାଙ୍କୁ କୁମକୁମ ଲଗେଇ ନେଇଛି। ତ ତାପରେ ଟିକେ ଫୁଲ ସଜେଇଦେବି, ତାପରେ ଆଳତି କରିନେବି। ଆଳତି କ'ଣ ରାତିରେ ହେବ, ଟିକେ ଧୂପ ଦୀପ ବୁଲେଇ ନେବି, ଭୋଗ ଲଗେଇବି। ତ ଆଗେ ବହି ଟିକେ ପଢ଼ି ନେବି, ତାପରେ ଭୋଗ ଲଗେଇବି। ତ ଚାଲନ୍ତୁ, ଏବେ ଟିକେ ବହି ପଢ଼ିନେବା। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇବାବା ସର୍ବପ୍ରଥମେ ମହାରାଷ୍ଟ୍ର ରାଜ୍ୟରେ ସୁନ୍ଦର ସ୍ୱାସ୍ଥ୍ୟ ଯୁକ୍ତ ଅତ୍ୟନ୍ତ ଆକର୍ଷଣୀୟ ଥିଲେ। ମୁଖମଣ୍ଡଳରୁ ତେଜ ପ୍ରକଟ। ମୋ ବହି ପଢ଼ା ସରିଲା ପରେ ମୁଁ ଯେଉଁ ଭୋଗ ଲଗେଇ ମାନେ ସକାଳୁ ବନେଇଥିଲି, ଆମ ନିଜ ଘର ଠାକୁର ଆଉ ବାବାଙ୍କ ପାଖରେ ଲଗେଇଦେଲି। ପୁରୀ ଆଉ ହାଲୁଆ ବନେଇଥିଲି, ତ ଭୋଗ ଲଗେଇଦେଲି। ଏବେ ମୁଁ ଯିବି, ପ୍ରଣାମ କରିବି, ଭୋଗ ଛଡ଼େଇବି, ଭୋଗ ପାଣି ଛଡ଼େଇକି ବାବାଙ୍କୁ ଦେବି। ତାପରେ ମୁଁ ଯିବି ତଳକୁ। ଭୋଗ ଲଗା ସରିଲା, ଏବେ ଯିବି। ତ ଫାଇନାଲି ପୂଜା ସରିଲା। ଆଉ ଏବେ ଟିକେ ଡ୍ରେସଟା ଚେଞ୍ଜ କରି ମାମାକୁ ଉଠେଇବି। ମାମା ଯାଉ ଶୋଇଛି, ତାକୁ ଉଠେଇବି, ତାକୁ ଖିଆପିଆ କରିବି, ଭୋଗ ଉଠେଇକି ନେବି। ମୁଁ ଟିକେ ଖିଆପିଆ କରିକି ତାପରେ ଭୋଗ ପୁଣି ରାନ୍ଧିବି। ତ ଚାଲନ୍ତୁ, ମୁଁ ରାତିକା ପାଇଁ ବି ଚଣା ସିଝେଇକି ରଖିନେଇଛି। ରାତିକି ମୋତେ ଟିକେ ମନ୍ଦିର ଯିବାର ଅଛି, ତ ମୁଁ ବାବାଙ୍କର ଭୋଗ ଲଗେଇକି ହିଁ ଯିବି। ତ ଚାଲନ୍ତୁ, ଯାହା ଯାହା କରିବି ଆପଣଙ୍କ ସାଥିରେ ସେୟାର କରିବି। ଆଉ ଭାତରେ ଏମିତି ନର୍ମାଲ୍ ଯାହା ଯେମିତି, ବାବାଙ୍କର ସେମିତି କିଛି ଇଏ ନାହିଁ, ଜାଣିଛନ୍ତି, ବାରଣ ନାହିଁ। ଯାହା ଦେବେ ସେ ଶ୍ରଦ୍ଧାରେ ଦେବେ, ସବୁ ଗ୍ରହଣ କରିବେ। ତ ଚାଲନ୍ତୁ, ଏତେ ଗରମ ପକାଉଛି, ପୁରା ମୁଣ୍ଡ ଫୁଣ୍ଡ ପୁରା ଉଦା। ସେମିତି ବସିଥିଲି, ମାମା ଉଠିବା ଆଗରୁ ମୋତେ କାମ ସାରିବାର ଥିଲା, ପୂଜା କାମଟା ଆଉ ବହି ପଢ଼ାଟା ମେନ୍ ମେନ୍। ମୁଁ ସେଇଟା ଆରଥର ପଢ଼ୁଥିଲି, ସିଏ ପୁରା ଏତେ ଉଠିକି ବ୍ୟସ୍ତ କଲା ଯେ କୁହନ୍ତୁନି। ତ ଫାଇନାଲି ଆଜି କିନ୍ତୁ ହେଇଗଲା। ଭାବୁଥିଲି ଟାଇମ୍ ହେବନି, କିନ୍ତୁ ଭୋଗ ଯେ ରାନ୍ଧିଲେ ଆପଣଙ୍କ ସାଙ୍ଗରେ ସେୟାର କରିପାରିନି। କେତେ ଜଲ୍ଦି ରାନ୍ଧିଛି ଯେ ଆପଣ ବୁଝିପାରିବେନି, ଖାଲି ମାମା ଉଠି ପଡ଼ିବ ବୋଲି। କେମିତି ହେଲା ନା, ମୁଁ ଗାଧେଇତେ ଯାଇଛି, ସେ ଉଠିଗଲା। ପୁଣି ଅଧା ଗାଧାରୁ ଉଠିକି ତା ପାଖକୁ ଆଇନି। ତାପରେ ପୁଣି ଥରେ ଗାଧେଇ ନଥିଲି, ମାନେ ବ୍ରସ୍ କରୁଥିଲି, ଲୁଗା ଫୁଗା କାଚୁଥିଲି, ଆସିଲି। କ'ଣ କରିବି, ଏମିତି ସିଚୁଏସନ୍ ହିଁ ରହିବାକୁ ପଡ଼ୁଛି। ତ ମୁଁ ସେପଟକୁ ଯାଇପାରୁନି, ମାମା ଶୋଇଛି, କଥା ହେଲେ ଉଠି ପଡ଼ିବ। ଲୁଗା ଆଜି କେତେ ମୁଁ କାଚିଛି ଦେଖିଛନ୍ତି। ଏ ଅଣ୍ଡାରୁ ସାମାନ ଆଜି ଦୁଇଟା ନାଇଟ୍ ବାଜିଛି। ସେ ଉଠିଗଲା ଯେମିତି, ସେ ନାଇଟ୍ଟା କହିଲା ଏଇଟା ଆଇସି।
ତ ଚାଲନ୍ତୁ, ବହୁତ ଖରା ହେଇଛି, ମାମାକୁ ଟିକେ ଉଠେଇଦେବା ଆଉ ଆମ କାମରେ ଲାଗିଯିବା। ତ ସେଠୁ ଆସିଲା ପରେ ମୁଁ ପନିପରିବା କାଟିବା ପାଇଁ ବସିଗଲି। ଆଉ ସନ୍ତୁଳା ହେବ, ଡାଲମାଟେ ମାନେ ଡାଲିଟେ ହେବ, ଆଉ ଆମ୍ବିଳ ହେବ, ଶାଗ ହେବ, ଆଉ ଏମିତି ସବୁ ଟିକେ ରୋଷେଇ କରିନେବା। ବାବାଙ୍କ ପାଖରେ କି ଯାହା ତ ଖାଇବେ ସେହା ହିଁ ଲଗେଇବେ। ତ ଏଇଠି ମୋ ପନିପରିବା କଟା ଚାଲିଛି। ମୁଁ ମାମାକୁ ଉଠେଇକି ବି ଖୁଆଇ ନେଇଛି, ମୁଁ ବି କିଛି ଟିକେ ଖାଇ ନେଇଛି। ତାପରେ ଡ୍ରେସ୍ ଚେଞ୍ଜ କରିନି ପୁଣି। ତ ଏମିତି ହେଇକି ମୋର ସବୁ ପନିପରିବା କଟା ଚାଲିଛି। ଆଉ ବାଇଗଣ ମୁଁ କାଟୁଛି, ଦେଖାଉଛି ଆପଣମାନଙ୍କୁ। ଆଦୌ ମଞ୍ଜି ନାହିଁ। ଏବେ ବାଇଗଣ ଗୁଡ଼ାକର ବହୁତ ମଞ୍ଜି ହେଉଛି। ଗୋଟେ ଗୋଟେ ବାଇଗଣର ମଞ୍ଜି ନାହିଁ, ଆଉ ଗୋଟେ ଗୋଟେ ବାଇଗଣରେ ଏତେ ମଞ୍ଜି ଯେ ତରକାରୀ ପୁରା ଖରାପ କରିଦେଉଛି। ତ ଏଠି ମୋର ପନିପରିବା କଟା ଚାଲି ସରିଲା। ଏବେ ଯିବି ମୁଁ ରୋଷେଇ ଘରକୁ। ତ ଆମେ ରୋଷେଇ ଘରକୁ ଆସିଗଲେ। ରୋଷେଇ ଘର ରୋଷେଇବାସ ଆରମ୍ଭ ହେଲାନି। ମୋ ଡାଲି ମୁଁ ସିଝେଇକି ବସେଇ, ମାନେ ସିଝେଇକି ପରିବା କାଟୁଥିଲି। ତ ଡାଲି ମୋର ହେଇସାରିଲାନି। ଏବେ ମୁଁ ଭେଣ୍ଡି ଟିକେ ଭାଜି ନେବି, ଶାଗ ଭାଜିବି। ଗୋଟେ ଗୋଟେ କରିକି ସବୁ କାମ ସାରିବାର ଅଛି ମୋତେ। ଆଉ ଭେଣ୍ଡି ଭଜା ସରିଲା ପରେ ଶାଗ ବସେଇବି, ତାପରେ ଆମ୍ବିଳ ବନେଇବି, ତାପରେ ସନ୍ତୁଳା ବନେଇବି, ମାନେ ତରକାରୀ ଯେଟା ବନେଇବି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବି, ବହୁତ ଲେଟ୍ ହେଇଗଲାନି। ମାମା ଉଠିଲା, ତାକୁ ଟିକେ ଖିଆ ପିଆ, ଗଧା ଗୁଧି କରିବା, ସେଇଠି ମୋ ଟାଇମ୍ ପଳେଇଗଲା। ତ ଏଇଠି ମୋ କାମ ଦାମ ସବୁ ଜଲ୍ଦି ଜଲ୍ଦି, ପୁରା ଜଲ୍ଦି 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 ସ୍ପିଡ଼ ସ୍ପିଡ଼ କରୁଥାଏ, କାହିଁକିନା ଭୋଗ ଲଗେଇବି, ସମସ୍ତେ ପୁଣି ଖାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିନେବା। ଆଉ ମାମା ମୋର ଏବେ ଟେନସନ୍ ନାହିଁ। ମାମାକୁ ଗଧେଇ ସାରିଲା ପରେ ଆଉ ଟେନସନ୍ ନାହିଁ। ସେ ଆସିକି ମୋତେ ଛୁଇଁଲେ ବି କିଛି ନାହିଁ। ତାକୁ ନ ଗଧେଇବା ଯାଏ ମୋତେ ଟେନସନ୍। ତ ବାବାଙ୍କ ପାଖରେ କି ଏଇସବୁ ଭୋଗ ଏଥର ଲଗେଇବି। ଆପଣ ଦହି ବାବାଙ୍କୁ ବହୁତ ପ୍ରିୟ, ମିଠା ଦହି। କିନ୍ତୁ ମୁଁ ଏଥର ଆମ୍ବିଳ ହିଁ ବନେଇ ଦେଇଛି। ଆରଥର ଚିନି ପକେଇକି ଦହିରେ ଦେଇଥିଲି, କିନ୍ତୁ ଏଥର ଆଉ ଚିନି ପକା ଦେଲିନି। ତ ରୋଷେଇବାସ ସାରିଲା ପରେ ମୁଁ ଆସିଗଲି ଭୋଗ ଲଗାଇବା ପାଇଁ ଘର ଠାକୁରଙ୍କ ପାଖରେ ଆଉ ବାବାଙ୍କ ପାଖରେ। ତ ଦେଖନ୍ତୁ, ଏଇ ଆଇଟମ୍ ହେଇଛି, ଯେଉଁ ଯେଉଁ ଆଇଟମ୍ କହୁଥିଲି। ତ ଏଠି ଭୋଗ ଲଗାଇ ନେବା। ଆଉ ଭୋଗ ଲଗାଇ ସାରିଲା ପରେ ସମସ୍ତଙ୍କୁ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବା। ଆଉ ଯେଉଁ ପ୍ରସାଦ ଲଗାଇବେ ବାବାଙ୍କ ପାଖରେ, ସେଇଟା ନିଜେ ହିଁ ଖାଇବେ। ତ ଭୋଗ ଫୋଗ ଲଗାଇ ନେବା। ଆଉ ଏତେ ଗରମ ପକେଇଛି ଉପରେ ଆମର, ମାନେ ଠାକୁରଙ୍କ ପାଖରେ କାମ ସାରିଲା ପରେ ପୁରା ଆପଣ ପୁରା ଲାଲ ପଡ଼ିଯାଇଥିବେ। ତ ମୁଁ ଭୋଗ ଲଗେଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିନେଲି, କାହିଁକିନା ଅଇଁଠା ହେଇଯିବ ସେ ଲୁଗା, ପୁଣି ଥରେ ସନ୍ଧ୍ୟାରେ ପିନ୍ଧିବାର ଅଛି। ତ ସେଇଥିପାଇଁ ଭୋଗ ସବୁ ଲଗେଇ ଲୁଗା ସାରିକି ସବୁ କାମ ସାରିଲି, ମାମାକୁ ଖୁଆଇ ସାରିଲି। ଏବେ ମୁଁ ଆସିଲି ଖାଇବା ପାଇଁ। ଫାଇନାଲି ଖିଆ ପିଆ ସରିଲା। ମାମା ତ ଖାଇସାରିଛି। କହିଲେ ତ ମୁଁ କିସ କିସ ଖାଇଲୁ? ମାମା ସେ ତା ଠାକୁର ପାଖକୁ ଯାଇ ଧୂପ ଆଣିଲା, ମୁଁ ମନା କରିଥିଲି, ସେଇଥିପାଇଁ କାନ୍ଦି। ଆମ ଖିଆ ପିଆ ସରିଲା, ନିଦ ବହୁତ ଜୋର। ମୁଁ 3ଟା ରାତି ଯାଏ ମାମା ସାଙ୍ଗରେ ଖେଳୁଥିନି। ତାପରେ ମାମା କାଲି ରାତିରେ ରାଧା ହେଇଥିଲା। ମୁଁ ଭାବିଲି, ମୁଁ ତ କାଲି ତ ବ୍ଲଗ୍ ବନେଇ ନଥିଲି, ତ ଭାବିଥିଲି କ୍ଲିକ୍ କରିବି ବୋଲି। ତାପରେ ନା ନା, ଆଉ କରିନିନି। ତ ପୁରା ଫଟୋ ଦୁଇ ତିନିଟା ଉଠେଇଥିଲି। ପୁରା ରାତି 1ରୁ ସେ ନାଚୁଛି 2:30 ଯାଏ। ମାମା ପଳେଇ ଆସ, ସେ କାନ୍ଦୁଛି, ମୁଁ ତାକୁ ଟିକେ ନେଇକି ଶୋଇଯାଏ। ମୋ ଆଖି ବନ୍ଦ ହେଉଛି, ଦେଖୁଛନ୍ତି ତ। ଉଠିଲା ପରେ କଥା ହେବା ଆଉ ପୂଜା ପତ୍ର ଯାହା ଅଛି କରିବା। ଭୋଗ ଫୋଗ ଲାଗିଲା, ପ୍ରସାଦ ଖାଇଲେ। ହଉ ହଉ, ମୁଁ ମାମାର ଗୋଡ଼ କାଟୁଛି। ହଉ, ମାମାକୁ ଟିକେ ବୁଝି ତାପରେ କଥା ହେଉଛି। ସନ୍ଧ୍ୟା ଦିଆ, ଭୋଗ ଲଗା ସବୁ ସରିଲାଣି। ଏବେ ମୁଁ ମନ୍ଦିର ଯିବି ବୋଲି ପୁରା ସବୁ ଜଲ୍ଦି ଜଲ୍ଦି ଭୋଗ ଆଜି ମୁଁ ଚଣାକୁ ସିଝେଇ ଦେଇଥିଲି। ତାପରେ ଜିରା ଆଉ କ'ଣ କି ଶୁଖିଲା ଲଙ୍କା ପକେଇକି ତାକୁ ଛୁଙ୍କ ଦେଇ ଦେଇଥିଲି। ଏଇଟା ଆମର ସେ ସାଇଡ଼୍ର ହୁଏ ଗୋଟେ, ଏଇଟା ଗୋଟେ ବୁଟ ତଲା, ବୁଟ ତଲା ନା ଏମିତି ଗୋଟେ କ'ଣ କହୁଛନ୍ତି, ମୁଁ କୁହେ ସିଝା ବୁଟ। ଏଇଟା ସ୍କୁଲ ଗୁଡ଼ାକରେ ବି ଦେଉଥାନ୍ତି, ମାନେ ସ୍ୱାଧୀନତା ଦିବସରେ। ଯାହା ବି ହଉ, ମୁଁ ତ ସବୁ ସରିଲାନି। ଆଉ ଏବେ ମୁଁ ଆସି ଅଟା ଦେବି, ରୁଟି ହେବ, ତରକାରୀ ହେବ, ଦୁଇଟା ହେବ। ଆଉ ଭୋଗ ତ ଲାଗିସାରିଛି, ଆଉ ଟେନସନ୍ ନାହିଁ। ଆଉ ଏବେ ମୁଁ ଏଇ ଡ୍ରେସ୍ରେ ବି କରିପାରିବି। ଏଥିପାଇଁ ମୁଁ ଆଗରୁ ବନେଇଦେଲି, କାହିଁକିନା ମାମା ଉଠିଲେ ମାନେ ମୋତେ ଗୁଳା ଗୁଳି କରିଦେଉଛି, ମୋତେ ଭଲ ଲାଗୁନି। ତ ମୁଁ ସେଥିପାଇଁ ଆଗରୁ ସବୁ କରିନେଲି। ଆଉ ଏବେ ଯିବା ଆମେ ରୁଟି ବନେଇବା। ରୁଟି ତରକାରୀ ହେଇଛି। ଆଉ କଥା ହେଲେ ତ ଆଉ କ'ଣ ହେବ? ମୋତେ ମୋ କାମ ସାରିବା ପାଇଁ ପଡ଼ିବ। ମୁଁ ଟିକେ ମନ୍ଦିର ଯିବି। ଆର ପାଳିରୁ ମନ୍ଦିର ଯାଇପାରିନଥିଲି, ସାର୍ ପଳେଇଥିଲେ କାମକୁ। ଏ ପାଳିର ବି ମ୍ୟାନେଜର୍ ଅଛନ୍ତି, ଟିକେ ଟାଇମ୍ ବାହାର କରିକି ଆସିବେ କହିଛନ୍ତି। ତ ଚାଲନ୍ତୁ, ମୁଁ ଅଟା ରୁଳିକି ରୁଟି ବନେଇ ସାରି। ଲାଇନ୍ ପଳେଇଗଲା। ମୁଁ ଫାଇନାଲି ରେଡ଼ି ହେଇଗଲି। ଆଉ କେମିତି ଖାଲି ପଟପାଟକିନା ରେଡ଼ି ହେଲି, କାହିଁକିନା ଲାଇଟ୍ ହିଁ ପଳେଇଗଲା। ଆଉ ଗରମ ଏମିତି ହେଉଛି, ବେଶୀ କିଛି ଲାଇଟ୍ ମେକଅପ୍ ନେବେ ଯିବେ, ଆଉ କିଛି ହେଭି ହେଭି ମେକଅପ୍ ନେଇକି ଯାଇପାରିବେନି। ତ ଯାହା ବି ହଉ, ପୁରା ମାର୍କେଟଟା ସାରା ଲାଇନ୍ଟା ହିଁ ଆମେ ଯାଇକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ତ ମନ୍ଦିରରେ ପହଞ୍ଚିଗଲେ, ଭୋଗ କିଣି ନେବା ଚାଲନ୍ତୁ। ଆଉ ଭୋଗ କିଣିକି ବାବାଙ୍କର ଅତି ପ୍ରିୟ ଗୋଲାପ ଫୁଲ, ଗୋଲାପ ଫୁଲଟେ ମୁଁ ଧରିଛି, ଦେଖୁଛନ୍ତି। ଚାଲନ୍ତୁ, ଭୋଗ ଲଗେଇଦେବା, ଦୀପ ଲଗେଇଦେବା, ଧୂପ ଲଗେଇଦେବା, ସବୁ ଲଗେଇଦେବା ବାବାଙ୍କ ପାଖରେ। ଆଉ ଆରଥର ମୁଁ ଆସିନଥିଲି, ମୋତେ ଟାଇମ୍ ହେଲାନି, ସାର୍ ନଥିଲେ। ତ ଏଥର ଯାହା ଟିକେ ଟାଇମ୍ ବାହାରିଲା, ସାର୍ ଟିକେ ନେଇ ଆସିଲେ। ମୁଁ ମନ୍ଦିର ଦର୍ଶନ କଲି। କିନ୍ତୁ ବହିରେ ଲେଖା ହେଇଛି, ଯେଉଁ ପାଳିରେ ଯେଉଁ ବ୍ରତ ଯିଏ କରିବେ, ସେ ଗୁରୁବାର ଦିନ ସାଇଙ୍କ ମନ୍ଦିର ଯାଇକି ଏମିତି ପୂଜାଟେ କରିକି ମୁଣ୍ଡିଆଟେ ମାରିକି ଆସିବେ। ତ ମୁଁ ଏଇଥର କଲି, ଆରଥର କରିପାରିଲିନି। ତ ବାବା ବସିଛନ୍ତି, ଦେଖନ୍ତୁ ବାବାଙ୍କ ରୂପ। ଆଉ ଭୋଗ ଟିକେ ଲଗେଇ ନେବା। ଆଜି ଗୁରୁବାର, ସେଥିପାଇଁ ଟିକେ ଭିଡ଼ ଅଛି, ନହେଲେ ଏମିତିରେ କି ଏତେ ଭିଡ଼ ନଥାଏ। ଆଉ ବାବାଙ୍କର ବ୍ରତ ଦିନ ହିଁ ଭିଡ଼ ଟିକେ ଅଧିକା ଥାଏ ଗୁରୁବାର ଦିନ। ତ ଏଠି ମୋର ପୂଜା ପଟଲ ସବୁ ସରିଲା, ଏବେ ଆମେ ଘରକୁ ଯିବା। ଏଠି ମାମା ଆଉ ତା ବାପା ଯାଇଛନ୍ତି ସେଠି, ମାନେ ଯିଏ ବସିଛନ୍ତି ମାନେ ବୃଦ୍ଧ ଲୋକମାନେ, ସେମାନଙ୍କୁ କ'ଣ ଦେବା ପାଇଁ। ତ ଏବେ ଆମେ ଯିବା ଘରକୁ। ରାସ୍ତାରେ ମିଳିଲା ଆମକୁ ତରଭୁଜ। ତରଭୁଜ ଧରିବା ଆଉ ଘରକୁ ଯିବା। ଲାଇଟ୍ ପୁରା ରାସ୍ତାଟା ସାରା ବନ୍ଦ ଅଛି। ତ ଆମେ ତରଭୁଜ କିଣିଲେ ଗୋଟେ ବଡ଼ଟେ, 3 କେଜି କି 4 କେଜି ମାପର ତରଭୁଜ। ମାମାର ଫେଭରେଟ୍ ହେଉଛି ତରଭୁଜ। ତ ଚାଲନ୍ତୁ ଘରକୁ ଯିବା। ତରଭୁଜ ଆଉ ମାମାର ଜୁସ୍ ଜୁସା ଯାହା ଯାହା ଖାଏ ସବୁ ଧରିକି ଆମେ ଘରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ତାର କେତେ ଛଟକି, ଆଉ ସେ ଜୁସ୍ ପିଉଛି, ମୋତେ ଦେଉଛି, ଦୁଇ ଜଣ ଆମେ ପିଆ ପିଇ ହେଇଗଲେ। ତ ଏବେ ଯିବା, ମୁଁ ତା ହାତରେ ଟିକେ ଖେଳୁଛି, ତାପରେ ମୁଁ ଯିବି ରୋଷେଇବାସ କରିବି। ତ ଖେଳ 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 ଖେଳ। ଛାଡ଼ ଛାଡ଼। ହଁ, ରାତି 11ଟା ବେଳେ ଦୁଇ ଜଣ ବାହାରେ ଖେଳୁଛନ୍ତି। ତ ଏମାନଙ୍କୁ ଖେଳାଖେଳି କରିସାରିଲା ପରେ ମୁଁ ଘରକୁ ଆସିବି ଆଉ ଖିଆପିଆ କରିବା। ଆଉ ମାମା ଟିକେ ଖେଳା, ମାନେ ଛୁଆମାନଙ୍କୁ ଦେଖିଲେ ଟିକେ ଅଧିକା ଏକ୍ସାଇଟେଡ଼ ହେଇଯାଏ। ହେବ ରୋଷେଇ ବାସ ସରିଲା, ମାମା ଖେଳୁଥିଲା ବାହାର। ବୁଢ଼ା ବୁଢ଼ୀକି ମଙ୍ଗୁଳ ଖାଇତେ ବସିଥିଲେ। ତ ରାତିରେ ଆମେ ଖାଇବା ପାଇଁ ବସିଲେ ରୁଟି, ହାଲୁଆ ଆଉ ଯେ ବୁଟ ଠାକୁରଙ୍କ ପାଖରେ ଲଗେଇଥିଲି, ଆଉ ଡାଲି ବନେଇଛି, ମାନେ ବୁଟ ଡାଲି ଆଳୁ ତରକାରୀ, କାକୁଡ଼ି, ଯାହା ଯାହା ଥିଲା ସବୁ ଖାଇ ନେବା। ଆଉ ଏବେ ଚାଲନ୍ତୁ ଖିଆପିଆ ସାରିନେବା। ଖିଆପିଆ ସରିଲା ତ ସବୁ କାମ ସରିଲା। ଭାବିଲି ବ୍ଲଗ୍ଟି ଏଇଠି ଏଇଠି କରିବି, କିନ୍ତୁ ଘର ଭିତରକୁ ଗଲା ପରେ କ'ଣ ନଜାରା ଦେଖୁଛି ଆପଣ। ତାଙ୍କ ଚାଲିଛି। 12:30 ବାଜିଲାଣି, ଆମର ସବୁ କାମ ସରିଲା। ତ ଏବେ ରଖୁଛେ, ମ୍ୟୁଜିକ୍ ଅଛି, କପିରାଇଟ୍ କ୍ଲେମ୍ ଆସିବ ମୋର। ରଖୁଛି, ବାଇ, ଗୁଡ୍ ନାଇଟ୍।